ଜଙ୍ଗଲର ସୁରକ୍ଷା ଚିନ୍ତା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ଉପାନ୍ତ ଗାଁର ଜଙ୍ଗଲକୁ ଜଗୁଛନ୍ତି ଆଦିବାସୀ ମହିଳା। ଜଙ୍ଗଲକୁ ଦଲାଲି ମୁକ୍ତ ଏବଂ କାଠ ମାଫିଆଙ୍କ କବଳରୁ ମୁକୁଳାଇବା ପାଇଁ ମା ଭଗବତୀ ସଂଗଠନର ସଦସ୍ୟମାନେ ଆରମ୍ଭ କରିଛନ୍ତି ଏକ ନିଆରା ଅଭିଯାନ। ଦେଖନ୍ତୁ ମାଲକାନଗିରି ଜିଲ୍ଲା ମାଥିଲିରୁ ଆସିଥିବା ଏହି ସ୍ପେଶାଲ ରିପୋର୍ଟ।
ଆଉ ଚଳିବନି ଜଙ୍ଗଲରେ ମାଫିଆଙ୍କ ରାଜ। ଜଙ୍ଗଲ ସୁରକ୍ଷା ଦାୟିତ୍ୱ ନେଲେ ଆଦିବାସୀ ମହିଳା। ହାତରେ ଡାଳ ଓ ମନରେ ସାହସ। ଜଙ୍ଗଲକୁ ଅକ୍ତିଆର କରିପାରିବେ ନାହିଁ ଦଲାଲ। ଜଙ୍ଗଲ ଜାଳିବା ବନ୍ଦ କର, ସୁରକ୍ଷାରେ ଜଙ୍ଗଲକୁ ରଖ। କାଠକୁ ନେଇ ବିଭାଗ ଓ ଦଲାଲଙ୍କ ସଲାସୁତରାକୁ ପ୍ରଶ୍ରୟ ଦେବେ ନାହିଁ ଆଦିବାସୀ ଇଲାକାର ସଚେତନ ମହିଳା। ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ହାଟପଦା ସାହିର ମା ଭଗବତୀ ସ୍ୱୟଂ ସହାୟିକା ଦଳ। ପ୍ରଥମେ ଗାଁରେ ବୈଠକ କରି ନିଷ୍ପତ୍ତି ନେଇଥିଲେ ଏମାନେ। ଶପଥ କଲେ ଦୁଇ ପାଦ ଆଗକୁ ଆସି ଗାଁ ଜଙ୍ଗଲକୁ ଜଗିବେ।
ଖରାଦିନ ବେଶୀ ଗରମ, ଗରମ ଦ୍ୱାରା ନିଆଁ ଲଗେଇ ଦେଉଛୁ, ପୁରା ଜଙ୍ଗଲ ଯାକ ପୋଡ଼ି ଯାଉଛି। ପୋଡ଼ିଗଲେ କିଏ ହେଲ୍ପ ନା କରୁନାହାନ୍ତି। ଯେଉଁ ଫରେଷ୍ଟ ଗାର୍ଡ଼ ମଧ୍ୟ କିଛି ହେଲ୍ପ କରୁନାହାନ୍ତି। ତାହେଲେ ଆମେ 10 ଗୋଟି ମହିଳାମାନେ ସବୁ ଆସିକି ନିଆଁ ଲିଭେଇଲୁ।
ଜଙ୍ଗଲ ଯେମିତି ସୁରକ୍ଷିତ ରହିବ, ସେଇ ବୈଠକ ଆମେ ଆଲୋଚନା କରିଥିଲୁ ଯେ ଜଙ୍ଗଲ ସୁରକ୍ଷିତ ଥାଉ, କିଏ କାଠ କାଟିକି ନ ନିଅନ୍ତୁ, ଆଉ ଏ ଜଙ୍ଗଲ ଯେମିତି ଦଖଲ ନ ହଉ। ଆମେ ତାକୁ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ଆସି ଜଗୁଛୁ।
ବାରମ୍ବାର କାଠ ଚାଲାଣ ଓ ଜଙ୍ଗଲରେ ନିଆଁ ଲାଗୁଥିବା ସମ୍ପର୍କରେ ବନ ବିଭାଗକୁ ଅବଗତ କରାଇଲେ ମଧ୍ୟ କୌଣସି ଫଳ ମିଳୁନଥିଲା। ବନ ବିଭାଗ ତରଫରୁ ପଦକ୍ଷେପ ନିଆଯାଉନଥିବାରୁ ନିଜେ ବାହାରି ସଂଗଠନ ଗଢ଼ିଲେ ଓ କଲେ ମା ଭଗବତୀ ସ୍ୱୟଂ ସହାୟିକା ଗୋଷ୍ଠୀ। ସକାଳେ ସନ୍ଧ୍ୟାରେ ଦୁଇ ଦୁଇ ଘଣ୍ଟା ଜଙ୍ଗଲରେ ପହରା ଦେଉଛନ୍ତି ସଂଗଠନର ସଦସ୍ୟା। ଏଥିପାଇଁ 10 ଜଣିଆ କମିଟି ଗଠନ କରି ସକାଳେ 2 ଓ ସନ୍ଧ୍ୟାରେ 2 ଘଣ୍ଟା ଜଙ୍ଗଲରେ ଜଗୁଛନ୍ତି ଏମାନେ। ନିଆଁ ଲାଗିଲେ ଆୟତ୍ତ କରିବା ସହ ମାଫିଆ ମୁକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି ଆଦିବାସୀ ମହିଳା।
ପ୍ରତିଦିନ ସକାଳୁ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ ମଧ୍ୟ 2 ଘଣ୍ଟା ଯାଇକିନା ଜଙ୍ଗଲରେ ଯେଉଁ ଭଳିଆ ନିଆଁ ଲାଗୁଛି, ସେସବୁ ଯାଇ ଲିଭାଉଛନ୍ତି। ତାପରେ ଆଦିବାସୀ ମହିଳାମାନେ, ଏ ଯେଉଁ ଲୋକମାନେ ଯେଉଁ ଭଳିଆ ଯେଉଁ କାଠ ଆସି ନେଉଛନ୍ତି, କାଠ ମାଫିଆମାନେ, ସେସବୁ ଜିନିଷ ବନ ବିଭାଗ କରିବା କଥା, କିନ୍ତୁ ଆମର SHG ମା ମାନେ ଯାଇକିନା ବହୁତ ସେ ଜିନିଷ ମାନେ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭଳିଆ କାମ କରୁଛନ୍ତି।
ଜଙ୍ଗଲ ସଜାଡ଼ିବାକୁ ଏବେ ଆଗେଇ ଆସିଛନ୍ତି ଆଦିବାସୀ ମହିଳା। ଏକ ସଂଘ ଗଠନ ପରେ ଜଙ୍ଗଲକୁ କେମିତି ସୁରକ୍ଷିତ ରଖାଯିବ, ସେ ଉପରେ ଧ୍ୟାନ ଦେଉଛନ୍ତି ଆଦିବାସୀ ମହିଳା।
ଆଦିବାସୀ ମହିଳାଙ୍କର ଏପରି କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶଂସା କରାଯାଉଛି। ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।